ଯାହାକି ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଗ୍ରାମଟି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି ରହିଛି। ଗାଁ ଲୋକମାନେ ବର୍ତ୍ତମାନ ସେମାନେ ପରିବାରକୁ ଧରିକି, ଛୁଆ ପିଲା ଧରିକି ସେମାନେ ଉଚ୍ଚ ସ୍ଥାନକୁ ପଳେଇ ଆସିଛନ୍ତି ଏବଂ ଆମ ପାଖରେ ମଧ୍ୟ ଗ୍ରାମବାସୀ କିଛି ରହିଛନ୍ତି, ପଚାରି ବୁଝିବା ଯେ ଏଇ ଯେଉଁ ମିର୍ଜାପୁର ଗ୍ରାମ, ଯାହାକି ଏଠି ମଧ୍ୟ ଜାତୀୟ ରାଜପଥ କଡ଼ରେ ଏହା ଅବସ୍ଥିତ ଏବଂ ଏହି ଗ୍ରାମରେ ମଧ୍ୟ ଗୋଟେ କୋଲ୍ଡ ଷ୍ଟୋର ମଧ୍ୟ ଅଛି, ଯାହାକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ମଧ୍ୟ ଏଠି ଗଚ୍ଛିତ ହୋଇ ରହିଥାଏ। ବର୍ତ୍ତମାନ ସେ କୋଲ୍ଡ ଷ୍ଟୋରଟି ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଅନେକ ଖାଦ୍ୟ ଶସ୍ୟ ସେଠି ରହିଛି, ବାଦାମ କୁହନ୍ତୁ, କୋଳଥ କୁହନ୍ତୁ, ତାକୁ ସିଏ ମଧ୍ୟ ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ କୋଲ୍ଡ ଷ୍ଟୋର ଭିତରେ ଜିନିଷ ରଖିଥିବା ଜଣେ ବ୍ୟବସାୟୀ, ତାଙ୍କୁ ପଚାରିବା ଯେ ଆପଣ କ'ଣ ଜିନିଷ କ'ଣ ରହୁଥିଲା, ଆପଣଙ୍କର ପ୍ରାୟ କେତେ ଟଙ୍କାର ଲସ୍ ହେଇଛି, ବର୍ତ୍ତମାନ ଜିନିଷର ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ କୋଳଥ, ତେନ୍ତୁଲି, ବାଦାମ ମଞ୍ଜି, ଆମ୍ବୁଲ ଏସବୁ ଯେଉଁ ଜିନିଷ ଅଛି, ସେଥିରୁ 60%ରୁ ଏବଭ ନଷ୍ଟ ହେଇସାରିଛି। ହାରାହାରି ଆମର ମାଲର ମୂଲ୍ୟ ହେବ କୋଟିରୁ 1.5 କୋଟି ଟଙ୍କା ପାଖାପାଖି ମାଲ ହେବ। ସେଥିରୁ ଯାହା 60% ଏବଭ ନଷ୍ଟ ହେଇଛି। ଆଉ
ଆପଣ କ'ଣ କେତେ ଦିନ ଧରିକି ରଖିଥିଲେ ଜିନିଷ, ମାନେ କେତେ ଦିନ ବାହାରେ ଏମିତି ରଖନ୍ତି? ଜିଲ୍ଲାରେ ଆଉ କ'ଣ କେଉଁ ଜାଗାରେ ଆପଣ ରଖିଛନ୍ତି ବର୍ତ୍ତମାନ ଏମିତି ଜିନିଷ?
ଯେ ଜାଗାରେ ଏଇ କେବଳ ଆମ ଯାଜପୁର ଜିଲ୍ଲାରେ ଗୋଟିଏ ଅଛି। ଆମେ ଯାଜପୁର ଜିଲ୍ଲାରେ ଗୋଟିଏ ଜାଗାରେ ରଖିଛୁ। 2 ମାସ 3 ମାସ ହେବ ରଖିଛୁ। ସବୁ ବର୍ଷ ରଖୁଛୁ, ଷ୍ଟୋର ହେଲା ଦିନରୁ ଆମେ ରଖି ଆସିଛୁ।
ଆଚ୍ଛା, ବର୍ତ୍ତମାନ ପ୍ରଶାସନ ତରଫରୁ ସେମିତି କିଛି ବିଧିବଦ୍ଧ ବ୍ୟବସ୍ଥା କିଛି କରାଯାଇଛି କି? ଆପଣ କମ୍ପେନସେସନ୍ କିଛି ଆପଣ ତାଙ୍କୁ ଜଣେଇଛନ୍ତି ପ୍ରଶାସନକୁ?
ନା, ବିଧିବଦ୍ଧ ବ୍ୟବସ୍ଥା ପ୍ରଶାସନକୁ ଷ୍ଟୋରର ଓନର ଜଣେଇଛନ୍ତି, କିନ୍ତୁ ଆମେ ତ ଜଣେଇନୁ। ଆମେ ଆମର ଯେଉଁ ଇନ୍ସୁରାନ୍ସର ଅଛନ୍ତି ସେମାନଙ୍କୁ ସବୁ ଅବଗତ କରେଇଛୁ। ଆଉ।
ବର୍ତ୍ତମାନ ଗ୍ରାମବାସୀଙ୍କୁ ପଚାରିବା ଯେ ଗାଁର ଅବସ୍ଥା ବର୍ତ୍ତମାନ କେମିତି, କେତେ ଫୁଟର ପାଣି ବର୍ତ୍ତମାନ ଅଛି, ସେମାନଙ୍କ ପରିବାର ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି, କ'ଣ କହିବେ ଆପଣ? କେମିତି ଅବସ୍ଥାରେ ବର୍ତ୍ତମାନ ସବୁ ଅଛନ୍ତି?
ବର୍ତ୍ତମାନ ଗାଁରେ ଲୋକମାନେ ପଦାକୁ ବାହାରି ପାରୁନାହାନ୍ତି। ଗାଁ ଦାଣ୍ଡରେ 20 ଫୁଟରେ ପାଣି, ଟୋଟାଲ୍ ଗୋଡ଼ ହାତ କାହାର ପାଉନାହିଁ। ଆଉ ଡଙ୍ଗାରେ ବି ବ୍ୟବସ୍ଥା କିଛି ନାହିଁ। ଆଉ ଟୋଟାଲ୍ ଗାଁ ଲୋକ ବାହାରକୁ ଆସିପାରୁନାହାନ୍ତି। ଆଉ ଗାଁର କିଛି ଯୁବକ ସେମାନେ କେମିତି ପହଁରିକି ଯେକୌଣସି ଉପାୟରେ ଏ ଆସୁଛନ୍ତି, ଉଚ୍ଚ ସ୍ଥାନକୁ ଆସୁଛନ୍ତି।
ତଳ ଭେଳା କରିକି ଆସୁଛନ୍ତି।
ଆଉ ଘରେ ମହିଳାମାନେ, ସ୍ତ୍ରୀ ଲୋକମାନେ ସବୁ ଘରେ ଅଛନ୍ତି, ସେ ପଦାକୁ ବାହାରି ପାରୁନାହାନ୍ତି। ବହୁତ ଅବସ୍ଥା ଆଜ୍ଞା।
ଘର ଉପରେ ଅଛନ୍ତି ନା?
ଘର ଉପରେ ଅଛନ୍ତି। ଘର ଲୋକଙ୍କର ଘର କଚା ଘର, ଯେଉଁମାନେ ତଳିଆ ଅଞ୍ଚଳରେ, ସେମାନଙ୍କ ଘରେ ପାଣି, ସେମାନେ ରାସ୍ତା ଉପରେ ଆସି ପାଲ ମାରି ଅଛନ୍ତି। ଏମିତି ଏଇଭଳି ସବୁ ଅବସ୍ଥାରେ ଅଛନ୍ତି।
ବର୍ତ୍ତମାନ ଲୋକମାନେ ବିପନ୍ନ ଭାବରେ ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ। ଯାହାକି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 4ଟି ଓଡ୍ରାଫ୍ ଟିମ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଏଠି ଅଛି, ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ସେମାନେ ମଧ୍ୟ ଏହି ସ୍ଥାନରେ ଆସି ପହଞ୍ଚନ୍ତୁ, ଯେହେତୁ ଏହା ହେଉଛି ଜାତୀୟ ରାଜପଥର ଅନତି ଦୂରରେ ଅବସ୍ଥିତ, ତେଣୁ ସେମାନଙ୍କୁ ମଧ୍ୟ ଉଦ୍ଧାର କରିବାରେ ଏମାନେ ତତ୍ପର ପ୍ରକାଶ ପାଇବା ଦରକାର। ଏବଂ କ'ଣ କହିବେ, ଆପଣଙ୍କର ଯେଉଁ ପରିବାର ଏଠି ରହିଛନ୍ତି, ଆପଣ ଆସିକି ଏଠି ରହିଛନ୍ତି, କେମିତି କ'ଣ ପରିବାର ଚଳାଉଛନ୍ତି, ଖାଇବା ପିଇବା କେମିତି କ'ଣ କରୁଛନ୍ତି ତାଙ୍କୁ ସବୁ?
କ'ଣ କରିବା, ଦୁଃଖ କଷ୍ଟ ଚଳିବା କଥା। ଆଉ କେମିତି କଷ୍ଟ କରି ଆସିକି ଇଆଡ଼ୁ ସାମରିକି ନେଇକି ପାଣି ଭିତରେ ପଶିକି ଦଳ ଭେଳା କରିକି ଆସିକି ପଶିକି ନେଉଛୁ, ଆଉ କ'ଣ କରିବୁ?
କେମିତି ଆସୁଛ ବର୍ତ୍ତମାନ ଏଇ ଯେଉଁ ଟ୍ୟୁବ୍ ଫ୍ୟୁବ୍ ସାଙ୍ଗରେ ଆସୁଛ?
ଟ୍ୟୁବ୍ ଦଳ ଭେଳା କରିକି ଆସିକି ପହଞ୍ଚୁ ବର୍ତ୍ତମାନ। ଆପଣ ଦେଖୁନାହାନ୍ତି ପାଣି ବର୍ତ୍ତମାନ ଏ ରାସ୍ତା ଏନ୍ଏଚ୍କୁ ଲାଗିଛି ନା, ଗାଁ ରହିଲାଣି କେଉଁଠି, ଏତେ ବାଟ ଆସୁ ଆମେ ବହୁତ କଷ୍ଟରେ ଆସୁ ଆଜ୍ଞା।
ଆଚ୍ଛା, କେମିତି ବର୍ତ୍ତମାନ କ'ଣ ଚାହୁଁଛ, ପ୍ରଶାସନକୁ କ'ଣ କହିବାକୁ ଚାହୁଁଛ?
ପ୍ରଶାସନ ଦେଖନ୍ତୁ, ପ୍ରଶାସନ ଆମର କିଛି ସୁବିଧା କରନ୍ତୁ, ଆମେ କେମିତି କ'ଣ ଚଳିବୁ ଇଏ। ଆଉ 4-5 ଦିନ ହେଲା ଆମେ ତ ଚଳୁଛୁ ଏଭଳିଆ। ଆଉ
କେତେ ଖଣ୍ଡ ଲୋକ ରହିଛନ୍ତି ସେଠି ପ୍ରାୟ ପାଣି ଘରରେ?
ପ୍ରାୟ 800 ହଜାର ଉପରେ ରହିଛନ୍ତି ଲୋକ, 800।
ବର୍ତ୍ତମାନ ସେମାନଙ୍କର ଯାହା କହିବା କଥା, ବର୍ତ୍ତମାନ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପରିବାର ଏଠି ପାଣି ଘରରେ ରହିଛନ୍ତି। ଆଖପାଖର କୋରେଇ ବ୍ଲକର ଏଇ ଯେଉଁ ଗୋଳେଇପୁର ପଞ୍ଚାୟତ ଅଛି, ସେଠି ମଧ୍ୟ ଆଖପାଖ 4-5ଟି ଗ୍ରାମର ଲୋକମାନେ ବର୍ତ୍ତମାନ 1000ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି। ସେମାନଙ୍କ ପ୍ରତି ପ୍ରଶାସନ ବର୍ତ୍ତମାନ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ପଠାଇବା ଦରକାର। ପ୍ରଶାସନ ପକ୍ଷରୁ ଯାହାକି ଡିକ୍ଲେୟାର କରାଯାଇଛି ପାଣି ଘରରେ ରହିଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ତା ଉପରେ ମଧ୍ୟ ପ୍ରଶାସନ ସଜାଗ ଦୃଷ୍ଟି ମଧ୍ୟ ଦେବା ଦରକାର। ଯାଜପୁର ଗୋଳେଇପୁର ପଞ୍ଚାୟତରୁ ଅଭୟପତି, ଓଟିଭି।